ପ୍ରଥମେ କେଉଁଠୁ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭ୍ୟାରିଆଣ୍ଟ? କରୋନାର ଏ ନୂଆ ଭ୍ୟାରିଆଣ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ଭ୍ୟାରିଆଣ୍ଟର ଅରିଜିନକୁ ଆରମ୍ଭ ହୋଇଛି ବିବାଦ। କୁହାଯାଉଛି ଯେ ଦକ୍ଷିଣ ଆଫ୍ରିକା ପୂର୍ବରୁ ଓମିକ୍ରନ୍ ଭ୍ୟାରିଆଣ୍ଟ ୟୁରୋପ ଦେଶରେ ଦେଖିବା ପାଇଁ ମିଳିଥିଲା। ଏକ ନୂଆ ରିପୋର୍ଟରେ ଏନେଇ କୁହାଯାଇଛି। ରିପୋର୍ଟ ଅନୁସାରେ ପଶ୍ଚିମ ୟୁରୋପରେ 11 ଦିନ ପୂର୍ବରୁ ଓମିକ୍ରନ୍ ଭ୍ୟାରିଆଣ୍ଟ ଥିବା ମାମଲା ଚିହ୍ନଟ ହୋଇଥିଲା। କିଛି ଲୋକଙ୍କର ପଜିଟିଭ୍ ରିପୋର୍ଟ 19 ନଭେମ୍ବରରୁ 23 ନଭେମ୍ବର ଭିତରେ ଆସିଥିଲା। ଏମାନେ ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି, ଯାହାଦ୍ୱାରା ଓମିକ୍ରନ୍ ଭ୍ୟାରିଆଣ୍ଟ କେଉଁଠି ପ୍ରଥମେ ଚିହ୍ନଟ ହୋଇଥିଲା ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ନଭେମ୍ବର 24 ପୂର୍ବରୁ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଥିବା ଏ ରିପୋର୍ଟ ପରେ ସ୍ୱୀକାର କରିଛନ୍ତି ଜର୍ମାନୀ ଆଉ ବେଲଜିୟମ। ନଭେମ୍ବର 24 ତାରିଖରେ ହିଁ ଏ ନୂଆ ଭ୍ୟାରିଆଣ୍ଟ ସମ୍ପର୍କରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ସାରା ବିଶ୍ୱକୁ ଜଣାଇ ଦିଆଯାଇଥିଲା। ଓମିକ୍ରନ୍ ନାମକ କରୋନା ଭ୍ୟାରିଆଣ୍ଟ ଦେଶରେ କାୟା ବିସ୍ତାର କରୁଥିବା ଦକ୍ଷିଣ ଆଫ୍ରିକା ପକ୍ଷରୁ କୁହାଯାଇଥିଲା।